ନମସ୍କାର, ଆଉ ନିଆଁ ଟୋକାରେ ଆପଣମାନଙ୍କୁ ସ୍ୱାଗତ।
ଏ ବାବା, କ୍ୟାମେରା ବନ୍ଦ କରିକି ଏକା ପିଟେ, ତାପରେ ଯାଇକି କଥା ହବା।
ପ୍ରଶଂସା, ଲୋକଙ୍କୁ ପ୍ରଶଂସା କରିବା ହିଁ କଥା ହେଲା।
ବାରିପଦାରେ ମାଂସ ମୁଢି ସବୁଠୁ ଫେମସ୍ ଯେ। ହ୍ୟାଲୋ କହିଦେ, ହ୍ୟାଲୋ। ବାସ୍, ମାନେ ଆଜି ଟିକେ ପାର୍ଟି ଫାଟି କରିବା ନାହିଁ?
ପାର୍ଟି।
ମାନେ ଏଇଟା ସନ୍ଧ୍ୟା ପାର୍ଟି ଆଉ।
ଅଲଗା ପ୍ରକାର ପାର୍ଟି ବୁଝିବନି ଆଉ।
ଦୀପକ ଭାଇ, ତମ ମୁହଁରୁ କିଛି କହିଦିଅ।
କିଛି କହିବିନି, ଏତିକି ଖାଲି।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଥିଲି ବାରିପଦା, ଆଉ ବାରିପଦାରେ 2 ଦିନ ରହିଲି। 2 ଦିନ ରହିଲି ମତଲବ ସୁଟିଂ କାମରେ ରହିଥିଲି। ଆଉ କଥା ହେଉଛି ଆଜି ଦେଖିବା, ଆଜି ଏଇଠି ଆମର ତ ସୁଟିଂ ସରିଯାଇଛି। ମୁଁ ଆକ୍ଚୁଆଲି ଆଉ ଗୋଟେ ଭାଇମାନଙ୍କ ଘରେ ଅଛି। ସେ ଘର ଆପଣମାନଙ୍କୁ ଦେଖେଇବି, ସେମାନଙ୍କ ସହିତ ଯଦି କଥାବାର୍ତ୍ତା କରାଇ ପାରିବି ଭଲ କଥା, ଚେଷ୍ଟା କରିବି କଥା କରାଇବା ପାଇଁ। ଯିବା ସିଏମ୍ ଭାଇଙ୍କ ଷ୍ଟୁଡ଼ିଓକୁ ଯିବା, ସିଏମ୍ ଭାଇଙ୍କ ଷ୍ଟୁଡ଼ିଓରେ ଟିକେ ବସା ଉଠା କରିବା, ତାପରେ ଘରକୁ ଯିବା ଆଉ ଗାଁକୁ ଯିବା ଆଉ ଥରେ। ତ କଥା ହେଉଛି ଆଜି ସେମିତି, ଆଜିର ପ୍ଲାନିଂ ସେମିତି ଅଛି, କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଓକେ, ରୁମ୍କୁ ଯିବା ଆଉ ରୁମ୍ରେ ଦେଖିବା କେମିତି କ'ଣ କରୁଛନ୍ତି। ମୁଁ ଆକ୍ଚୁଆଲି ଛାତ ଉପରେ ଥିଲି ଆଉ ଦେଖିପାରୁଥିବେ ଏଇଠି ଆମର ଆକ୍ଚୁଆଲି ଯେତେ ବି ଭିଡ଼ିଓ ଫିଡ଼ିଓ ହୁଏ ଆଉ ସେଠି ସୁଟିଂର ସବୁ ଏଠି ଏଡ଼ିଟିଂ ଚାଲେ। ଏଠି ବହୁତ ଜଣ ଅଛନ୍ତି ବାରିପଦାର ଏଡ଼ିଟର୍, କିନ୍ତୁ ସେଥିମଧ୍ୟରୁ ଆମର ମାନେ ଆମ ଏଜ୍ର କିମ୍ବା ଭାଇ ଭଳିଆ ଲୋକ ଅଛନ୍ତି ଏଠି। ଆଉ ସେ ହେଉଛନ୍ତି, ଦେଖ, ଇଏ ହେଉଛି ଆମର
ଏ ଭାଇ, ଏମିତି କରନି।
ଦୀପକ ଭାଇ। ଆଉ ତାଙ୍କର ଏବେ ବି କାମ ଚାଲିଛି। ଆକ୍ଚୁଆଲି ବିଜି ଲୋକ ହେଇଗଲେଣି ବୁଝିଲ। ଇଏ ପୁରାପୁରି ବିଜି ଲୋକ। ଇଏ ହେଉଛି ଆମର ଦୀପକ ଭାଇ, ଦେଖିପାରୁଥିବେ ତ। ଆଉ ଜଣେ ଭାଇ ପୁରା ଚାଲିଛି ତାଙ୍କର ବି କାମ। ଇଏ ହେଉଛନ୍ତି ଆମର ଦୀପକ ଭାଇ, ବହୁତ ଭଲ ଏଡ଼ିଟର୍। ଆଉ ଯେତେ ବି ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଗକୁ, ସେଗୁଡ଼ା ସବୁ ଭାଇ ଏଡ଼ିଟ୍ କରୁଛନ୍ତି, ସମୟ ଦେଉଛନ୍ତି। ମାନେ ଯେତେ ବି ସବୁ ନୁହେଁ, କିନ୍ତୁ ଅଧାରୁ ଅଧିକ। ଆଉ ତ ଦୀପକ ଭାଇ, ତମ ମୁହଁରୁ କିଛି କହିଦିଅ।
କିଛି କହିବିନି, ଏତିକି ଖାଲି କହିବି, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଗୁଡ଼ାକୁ ପୁରା ସେୟାର କରି ଚାଲ।
ବାସ୍, ଆକ୍ଚୁଆଲି ସେ ସେଥିପାଇଁ ବେଶୀ ଦେଖ, ଯିଏ କ୍ୟାମେରା ପଛରେ ଥାଏ ନା, ସେଇଭଳିଆ ଅଳ୍ପ କଥା କହିବ ହେଲା କି, କିନ୍ତୁ ତାର କାମ ଦୁନିଆ ଦେଖିବ। ତ ଏମାନେ କାମ ଉପରେ ଭରସା କରନ୍ତି। ଆଉ ତ ଯାହା ବି ହଉ, ଏଡ଼ିଟର୍ ଲାଇଫ୍ ଗୋଟେ ଅଲଗା ପ୍ରକାର। ଆପଣଙ୍କୁ କେବେ ଭଲ ଭାବରେ ଦେଖେଇବା ଏଡ଼ିଟର୍ ଲାଇଫ୍।
ଆଜି ଟିକେ ହଠାତ୍ ପଳେଇ ଆସିଲେ ତ।
ହଁ।
ପ୍ରିପେୟାର ହେଇକି ଭାଇ।
ପ୍ରିପେୟାର।
ଭାଇ, ଧୋତି ଶାଢ଼ୀ ପିନ୍ଧି ଟେନସନ୍ ହବନି ହେଲା। ଆଜି ହଠାତ୍ ପଳେଇ ଆସିଲେ।
ହଠାତ୍, ହଁ। ଆଉ ଆକ୍ଚୁଆଲି ମୁଁ 2 ଦିନ ସୁଟିଂ ଚାଲିଥିଲା ନା, ତ ମୁଁ ମୋର ଭାଇ ଆକ୍ଚୁଆଲି ଦୀପକ ଭାଇ, ଆପଣମାନେ ଯଦି ଜାଣିଥିବେ, ମୁଁ ଜାଣିଛି ଇଏ ବହୁତ ଫେମସ୍। ତ ଆପଣ ପ୍ଲିଜ୍, ଆପଣ ଯଦି ମୋତେ ଦେଖୁଛନ୍ତି ଆଉ ଦୀପକ ଭାଇକୁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ତାଙ୍କ ପାଇଁ ହେଲେ ବି ଗୋଟେ କମେଣ୍ଟ କରିଦିଅନ୍ତୁ ଯେ ଏଇଟା ମୁଁ ଦୀପକ ଭାଇକୁ ଜାଣିଛି। ଆମେ ଦେଖିବା ଆଜି ଏମିତି, ତାପରେ କ'ଣ ହେଉଛି ଦିନଟା ସାରା ଦେଖିବା। ଆଜି ବ୍ଲଗ୍ସ ପୁରାପୁରି କଣ୍ଟିନ୍ୟୁ କରିବା। ଓକେ। ତ ଏବେ ମୁଁ ଆସିଯାଇଛି ଆମର ସିଏନ୍ ଷ୍ଟୁଡ଼ିଓକୁ। ଆଉ ସିଏନ୍ ଷ୍ଟୁଡ଼ିଓ ଦେଖିପାରୁଥିବେ କେତେ ଜଣ ଅଛନ୍ତି, କ'ଣ କରୁଛନ୍ତି। ଏପଟେ ଆମର ରୋହିତ ଭାଇ, ଏପଟେ ବିଶ୍ୱ ଭାଇ ଶୋଇଯାଇଛନ୍ତି। ଆଉ ଏପଟେ ଚାଲିଛି ଆମର ସୁଟିଂ ଫୁଟିଂ। ଆଉ ଇଏ ଦେଖ, ଇଏ ଭାଇ ଗୋଟେ ଆସିଛନ୍ତି, ଶ୍ୟାମ ଭାଇ, ବହୁତ ଭଲ ଜଣେ ଆର୍ଟିଷ୍ଟ ଲୋକ। ତାଙ୍କର ହିଁ ବୋଧେ ସେପଟେ ଏଡ଼ିଟିଂ ଚାଲିଛି, ମୁଁ ପରେ ଦେଖେଇଦେବି ଟିକେ। ଭାଇ, କିସ କଥା କିସ ଏମିତି ମାନେ ଚମ୍ବି ଦେଇକି ଦେଖୁଛ ଯେ, କଥା କିସ? ଏଇଠି କୁହ, ମୁଁ ପୁରା ମାଇକ୍ କିଣିଛି ସୁଧ।
ବହୁତ ଦିନ ପରେ ତମର ଦେଖା ମିଳିଲା ତ, ପ୍ରଭୁଙ୍କର ଦେଖା।
Thank you, thank you ପ୍ରଭୁ। ଆରେ ନା, ମୁଁ ଘରେ ଥିଲି ବହୁତ ଦିନ ହେଲା। ଆଉ
ଯାହା ଛାଡ଼ିକି ଯାଇଛ, ମନେ ବି ପକଉନ।
ମନେ ପକଉନି, ତମେ ମାନେ ମନେ ପକଉନି, ବହୁତ ବଡ଼ ଲୋକ ହେଇଗଲ ନା। ଆମର ନୂଆ ଚ୍ୟାନେଲ କରିଛି, କ'ଣ କହିବ ଟିକେ ଅଡ଼ିଏନ୍ସକୁ?
ଯାହା ତମର ତ ବହୁତ ଭଲ ଇଏ, ବହୁତ ଭଲ ଆର୍ଟିଷ୍ଟ ବି ଆଉ କଣ୍ଟେଣ୍ଟ କ୍ରିଏଟର ବି।
କଣ୍ଟେଣ୍ଟ କ୍ରିଏଟର ନାଇଁ, ମୁଁ କହୁଛି ଏଇ ଯୋଉ ନୂଆ ଚ୍ୟାନେଲ ପାଇଁ କିଛି ଦି
ହଁ, ସେଇଟା ତ ସେଇ ନୂଆ ଚ୍ୟାନେଲ।
ଆଉ ମୋ ବିଷୟରେ ପ୍ରଶଂସା, ମତେ ପ୍ରଶଂସା କରୁଛ।
ଆରେ ତମକୁ ପ୍ରଶଂସା, ଆରେ ପ୍ରଶଂସା, ଲୋକଙ୍କୁ ପ୍ରଶଂସା କରିବା ହିଁ କଥା ହେଲା। ସେଟା ଇଏ ନୁହଁ ଯେ ତମେ ମୁଁ ଟେକିକି କହୁଛି, ସେଇଟା ନୁହଁ। ରିଆଲିଟି କଥା ଯୋଉଟା ସେଇଟା। ଆଉ ନୂଆ ଚ୍ୟାନେଲ କରାହେଇଛି, ଭାଇଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇଁ କି?
ହଉ, ଠିକ ଅଛି। ଆଉ ଦେଖିବା, ଏଇ ସବୁ ବାରିପଦା ଆସିଲେ ଏଇଭଳିଆ
ଭାଇକୁ ସପୋର୍ଟ କର। ଭାଇ ବହୁତ, ମୁଁ ଦେଖିଛି, ନିଜ ଆଖିରେ ଦେଖିଛି, ବହୁତ ହେଭି ମାନେ ପରିଶ୍ରମ କରନ୍ତି ଯାହା ବି ଇଏ କରିବା ପାଇଁ।
Thank you. ପରିଶ୍ରମ ତ କରାହୁଏ, କିନ୍ତୁ ଫଳ ସେତିକି ମିଳେନି।
ହଁ, ସେଇଟା ମିଳିବ ଭାଇ, ଆମ ଦର୍ଶକଙ୍କର ସପୋର୍ଟ ନିହାତି ରହିବ। ତ ସପୋର୍ଟ କରନ୍ତୁ ଭାଇଙ୍କୁ।
ଆଉ ବାକି ରହିଲା, ଏଇଭଳିଆ ମୁଁ ବାରିପଦା ଆସିଲେ ଟିକେ ଏଇଭଳିଆ ହିଁ ଏନ୍ଜୟମେଣ୍ଟ ହିଁ ସବୁବେଳେ ଥାଏ, ଏପଟ ସେପଟ ରହିଯାଏ। ତ ବର୍ତ୍ତମାନ କିନ୍ତୁ ଗୋଟେ ବହୁତ ସଡ଼ନଲି ପ୍ରୋଗ୍ରାମ୍ ହେଇଗଲା। ଆଉ ଆମର ସିଏମ୍ ଭାଇ, ରୋହିତ ଭାଇ, ମାନେ ତାଙ୍କର ଗୋଟେ ମାନେ ଆମେ ଯେଉଁ ସୁଟ୍ କରୁଥିଲେ ସର୍ଟ ଫିଲ୍ମ, ସେ ସର୍ଟ ଫିଲ୍ମର ଗୋଟେ ସର୍ଟ ବାକି ରହିଛି। ତ ଆମେ ଆଜି ତାକୁ କମ୍ପ୍ଲିଟ୍ କରିବା ବୋଲି ବାହାରିଛେ। ଆଉ ଦେଖିପାରୁଥିବେ, ଏଇ ଆମର
ସମସ୍ତଙ୍କୁ ନମସ୍କାର ଆଉ ଭୂୟାଁ ଟୋକାରେ ଆପଣମାନଙ୍କୁ ସ୍ୱାଗତ।
ଏ ବାବା, ଇଏ ଜାଣିସାରିଛନ୍ତି, ଇଏ ତ ଜାଣିଲେ, ଇଏ ଆମର ସିଏ ହେଲା, ସିଏ ମତଲବ ଶ୍ୟାମ ଭାଇ, ଇଏ ଆମର ଆର୍ଟିଷ୍ଟ ଅଛନ୍ତି। ଆଉ ଇଏ ଆମର ରୋହିତ ଭାଇ, ଖାଲି ରୋହିତ ଭାଇକୁ ଜାଣିଥାଉ, ତାଙ୍କର ସହିତ ପରେ କଥା ହେବା। ଆଉ ଏ ତ ସିଏମ୍ ଭାଇ ଜାଣିଛନ୍ତି, ସିଏମ୍ ଭାଇକୁ ଜାଣିଛନ୍ତି ସମସ୍ତେ। ଆଉ ତ ଦେଖନ୍ତୁ ଆଜି ଏମାନଙ୍କ ସହିତ ଟିକେ କେମିତି ଦିନ କଟୁଛି। ଆଉ ଜୁହାର। କୁଆଡ଼େ ବୁଲୁଛ? ହ୍ୟାଲୋ କହିଦେ, ହ୍ୟାଲୋ। ବାସ୍, ଏ ଆମର ଭାଇ, ହିରୋ ଭାଇ, ଜଣା ପଡୁନାହାନ୍ତି ମାସ୍କରେ। ଆଉ ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଆସିଛେ ଆମେ ଦେଉଳି ବ୍ରାଞ୍ଚ। ଏଇଠି ଆମର ସିଏମ୍ ଭାଇ ଏଠି ଅଛନ୍ତି। ଇଏ ଆମର ଦେଖ, ପୁରା ଡ୍ରେସ୍ ଚେଞ୍ଜ କରିଦେଲା। ଇଏ ଦେଖ, ମାନେ ଏବେ ପୁରା କ୍ୟାରେକ୍ଟରକୁ ପଳେଇ ଆସିଛନ୍ତି। ଆଉ ଏଠି ଟିକେ ସୁଟ୍ ହେବ କିଛି ସମୟ। ଏଇମାନେ ଏବେ ଚାଲିଛି ତାଙ୍କର ସେପଟେ ସୁଟିଂ ଚାଲିଛି। ଏଗୁଡ଼ା ଆର୍ଟିଷ୍ଟ ଗୁଡ଼ା ଏବେ ମାନେ ରିଏଲ୍ ବ୍ୟାଙ୍କକୁ ପଳେଇ ଆସିছে ନା, ମାନେ ପ୍ରକୃତ ବ୍ୟାଙ୍କକୁ ପଳେଇ ଆସିছে। ଆଉ ତାକୁ ବାରମ୍ବାର ଟେକ୍ ନେଇ ହେବନି, ଯାହା ହେବ ୱାନ୍ ଟେକ୍ରେ ହେବ। ସେଥିପାଇଁ ସବୁ ପ୍ଲାନିଂରେ ଖେଳ ଚାଲିଛି। ହଁ, ଥାଉ, ସେଇଟା ଭିଡ଼ିଓ ସେମିତି ଥାଉ। ବାସ୍, ଏଇ ତ ଷ୍ଟ୍ରଗଲ୍ ଲାଇଫ୍। ଯାହା ସିଏମ୍ ଭାଇ ମାନେ ପଶିଗଲେ, ଯାହା ହଉ, ଦେଖାଯାଉ କି ହେଉଛି ଭିତରେ, କ'ଣ ସବୁ କରୁଛନ୍ତି। ନହେଲେ ଏମିତି ଏମିତି
ପୁରା ଏମିତି ଦେଖେଇ ଦେଖେଇ ଯାଉଛି।
ଏମିତି କହିବେନି, ଭାଇ ତୁମେ ମାନେ ଫଟୋ ଉଠେଇତେ ଆସିଛ।
ସେମାନେ କନଫ୍ୟୁଜ ହେଇଯିବେ ଏଇଟା ଆକ୍ଚୁଆଲି।
ମାନେ ଏଇଟା ଆସିଗଲେ କି କିଛି ଗୋଟେ ରେଡ୍ ଫେଡ୍ କରିବା ପାଇଁ।
ରେଡ୍ ଫେଡ୍ ପାଇଁ ଆସିଗଲେ।
ଫାଇନାଲି ଆମର ଏଠି ସୁଟ୍ ସରିଯାଇଛି ଆଉ ଭାଇଙ୍କର ଗେଟଅପ୍ ଫଟାଫଟ ଚେଞ୍ଜ ହେଇଯାଉଛନ୍ତି। ଇଏ ହେଉଛି ଯାଦୁର କମାଲ। ତ ଦେଖାଯାଉ ୟା ପରେ କ'ଣ କରିବା, ଆଗକୁ ଯିବା, ତାପରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆକ୍ଚୁଆଲି। ତ ଯାହା ହଉ, ଏଠି ହେଇଗଲାଣି ଘଣ୍ଟେ କାନ୍ତର ଆମେ ଏଠି ୱେଟ୍ କଲେ, ତାପରେ ସୁଟ୍ ଫୁଟ୍ କଲେ। ସମସ୍ତେ ଟିକେ ଚାହିଁ ରହିଛନ୍ତି, ଏଗୁଡ଼ା କିଏ କରୁଛନ୍ତି ଆଉ ବ୍ୟାଙ୍କ ସାମ୍ନାରେ। ତ ଏସବୁ ଅନୁଭୂତି ରହିଛି। ଆଉ ତ ବି କଣ୍ଟିନ୍ୟୁ।
ଆଉ ଭାଇଙ୍କର ନ୍ୟୁ ଫୋନ୍ ପାଇଁ କଂଗ୍ରାଚୁଲେସନ୍ସ।
ଇଏ କିନ୍ତୁ ମୋ ସହିତ ଅନ୍ୟାୟ କରିଦେଲା।
ଆଇଫୋନ୍ 15 ପ୍ରୋ ନା?
ହଁ।
ଲେଟେଷ୍ଟ କୋଉଟା ଆସିଛି?
ଲେଟେଷ୍ଟ।
ଆମେ ତ ଆଇଫୋନ ମଡେଲ।
ଆଇଫୋନ 16 ମ୍ୟାକ୍ସ ନା କଣ?
On the way.
On the way, on the pocket.
On the pocket.
On the ନା ଇନ୍ the pocket.
ଭାଇ, ଏତେ ମାନେ ଏତେ ସବୁ ଡକୁମେଣ୍ଟାରୀ ଫିଲ୍ମ କରିକିନି ଏମିତି ପଇସା ଇନକମ୍ କଲ, ଆମର ବେଳକୁ କିଛି ନାହିଁ ଯେ।
ଆପଣମାନେ ଯଦି ମାନିବେନି, ଭାଇଙ୍କର ନ୍ୟୁ ଫୋନ୍।
ନ୍ୟୁ ଫୋନ୍, ଆଉ ଏଥର ପାର୍ଟି ମିଳିନି।
ସ୍କ୍ରାଚ୍ ହେଇନି ମୋବାଇଲ ଯଦି।
ଏ ମାନେ ଚିକ୍ ଚିକ୍ କରୁଛି।
ଚିକ୍ ଚିକ୍ କରୁଛି ପୁରା।
ପୁରା ଏ ଆମକୁ ଧୋକା ଦେବେ, ମାନେ ଫିଲ୍ମ କରି କରି ସବୁ ଆଇଫୋନ ଫାଇଫୋନ ଭଳିଆ ମୋବାଇଲ କେତେ ଆମର।
ଭାଇକୁ କେବେ ଧୋକା ଦିଆ।
ହଁ, ଛାଡ଼ ଛାଡ଼, ଏବେ ବନ୍ଦ କରିଦେବା କ୍ୟାମେରା, ବନ୍ଦ କରିକି ଏକା ପିଟେ, ତାପରେ ଯାଇକି କଥା ହବା। ତ ଚାଲ, ଆକ୍ଚୁଆଲି କଣ୍ଟିନ୍ୟୁ ରହ, ମଜାକ ଥିଲା। ତ ଚାଲ, ଆଗକୁ ଯିବା। ଆରେ ଟେନସନ୍ ନାହିଁ।
ଆପେ ଉଠି ଯାଉଛି।
ଆପେ ଆପେ ଉଠି ଯାଉଛି।
ହସିଲେ ମାନେ ଉଠିବ।
ଘରେ ବି ଆପେ ଆପେ ଉଠି ଯାଉଛି।
ହସିବ ହସିବ ହେଲେ ଉଠିଯିବ।
ହସିବଲେ ଉଠିବ? ସତରେ କହୁଛ ନା କି? ଏଟା କି କି ୟା?
ସ୍ମାଇଲ୍ କର।
ଭାଇ, ଏଠି ଫେସ୍ ଫଟୋ ଦେଖିପାରୁଛ? ଏ ତାଙ୍କର ଫେସ୍ ଫଟୋ ଅଛି। ହଁ, ତମେ ହସ କି ଯାହା କର ଆସିଯାଉଛି। ତମେ ହସ, ଏ ଦେଖ।
ମୁଁ ତ ହସିଲି।
ଯାହାହେଲେ କର, ଗୋଟେ ଏକ୍ସପ୍ରେସନ ଦିଅ।
ହସ ହସ।
ପସନ୍ଦ ଲାଗୁନି ମତେ।
ଭାଇ, କି ମୋବାଇଲ ଆଣିଲ ଭାଇ?
ଭାବି ପାରୁଛ ତ?
ଭାଇ, ଏଟା ତ ବଢିଆ ନାଇଁ? ସେଇ ଦୂରରେ ଛିଡା ହେଇଯାଇଥିବ, ତାପରେ ଆସିବ, ଏକ ନା ହସିଦବ, ହେଇଗଲା। ଆଉ ଟାଇମର ଦରକାର ନାହିଁ, ଜାଣିଲ?
ଖାଲିଟାରେ ସେ ସାମସଙ୍ଗ ମୋବାଇଲ ଭଙ୍ଗାଟା 3 ବର୍ଷ ଧରି ଚଳୁଥିଲା ପିଲା।
ହଁ, ପୁରା।
ଆଣିବ ମାନେ।
ପୁରା ଅଲଗା ଲେଭେଲର ଟାର୍ଗେଟ। ଆଉ ଛାଡ଼ ଛାଡ଼, ମୁଁ ପଳେଇବି, ଆଉ ଆସିବିନି। ମୋରଟା ନାଇଁ କହୁଛ ନା? ତ ପ୍ରିୟ ବନ୍ଧୁ, ଏବେ ଆମେ ପିଆଜ କାଟୁଛେ। ତାର କାରଣ ହେଉଛି ଆମେମାନେ ଆଜି ଗୋଟିଏ ଛୋଟ ମୋଟ ପାର୍ଟି କରିଦେଉଛେ। ଆଉ ଘରକୁ ଯିବାର ଥିଲା, କିନ୍ତୁ ଏନ୍ଜୟମେଣ୍ଟ କରିବା ପାଇଁ ଟିକେ ରହିଗଲେ। ଆମେ ସେପଟୁ ଆସିଲା ବେଳକୁ ଟିକେ ଆସିକି ଥକିଗଲେ ନା, ଥକିଗଲା ପରେ ଆଉ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ଡାଇରେକ୍ଟ ସନ୍ଧ୍ୟାବେଳକୁ ଟିକେ ପ୍ଲାନ୍ ହେଲା ଯେ ଚାଲ କିଛି ପାର୍ଟି ଫାର୍ଟି ଟିକେ ଛୋଟମୋଟିଆ କରିଦେବା। ତ ମୁଁ ଏବେ ପିଆଜ କାଟୁଛି। ଆମ ରୋଷେଇଦାର କିନ୍ତୁ ମୁଁ ନୁହେଁ, ଆମ ରୋଷେଇଦାର ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅଛନ୍ତି, ତ ତାଙ୍କ ସହିତ ବି ଦେଖାହେବ। ମୋ ଦାୟିତ୍ୱ ଏବେ ପିଆଜ କାଟିବା, ତ ପିଆଜ କାଟିଦେବା। ଓକେ, ଚାଲ। ବର୍ତ୍ତମାନ ଆମର ଦେଖିପାରୁଥିବେ ପିଆଜ। ଓ ମାଇ ଗଡ଼୍, ଆମର ସାର୍ ଏବେ ରସିଆ ହେଇଯାଇଛନ୍ତି। ଆଉ ମାନେ ଆଜି ଟିକେ ପାର୍ଟି ଫାଟି କରିବା ନାହିଁ?
ପାର୍ଟି।
ମାନେ ଏଇଟା ଛୋଟ ମୋଟା ପାର୍ଟି ଆଉ।
ଅଲଗା ପ୍ରକାର ପାର୍ଟି ବୁଝିବନି ଆଉ।
ଇଏ ଆକ୍ଚୁଆଲି ଭଲ ରୋଷେଇ କରନ୍ତି, ଆଉ ବହୁତ ଭଲ ରୋଷେଇ କରନ୍ତି। ମାନେ ହେଲା, ଆମେ ଖାଇ, ତେଣୁ ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ, ରିକ୍ୱେଷ୍ଟ ପୁଣି କରାହେଇଛି, ଏମିତି ନୁହେଁ ଯେ ଇଏ ରାନ୍ଧ ବୋଲେ ନାଇଁ ଭାଇ, ଟିକେ ଆଜି ରାନ୍ଧିଦେବ।
ନର୍ମାଲି ଆଉ।
ନର୍ମାଲି ଆଉ ମାନେ ଯେତିକି ଶିଖିଛନ୍ତି, କିନ୍ତୁ ଆମକୁ ଭଲ ଲାଗେ। ତ ଏଇଭଳିଆ କଥା ଚାଲିଛି ଏପଟେ। ତ ଫାଇନାଲି ସାର୍ ଲୋକ ଆମର ରୋଷେଇ ସବୁ କରିସାରିଲେ, ଆଉ ଏବେ ମୁଢ଼ି ଓପନିଂ କରିବେ। ତ ଭାଇ କର, ମୁଢ଼ି ଓପନିଂ କର। କାଟା ହେଇନି? ଓହୋ ରେ, ସରି ଗାଇଜ୍, ସରି, ଆମେ କାଟିବା ପାଇଁ ଭୁଲି ଯାଇଥିଲେ।
ନକାଇ ସେ।
ଅଳ୍ପ ଅଛି।
ଏମିତି ଉପରେ କାଟିଦିଅ, ଏମିତି କରିକି।
କାଟିଦେବା ଏଇଠି।
ପୁରା କାଟ, ଏ ପୁରା ତ ଲମ୍ବଳିଆ।
ବାନ୍ଧିଦବ।
ର, ମୁଁ ଟିକେ ପାଣି ଭର୍ତ୍ତି କରିବା।
କିଏ ପକେଇଦେଲା ମୋର ହାତ ମାରିଦେଲ ଏଇଠି ନା?
ବାରିପଦାରେ ମାଂସ ମୁଢି ସବୁଠୁ ଫେମସ୍ ଯେ। ତ ଆମେ ସେଥିପାଇଁ ରାତି ଅଧରେ ବି ମାଂସ ମୁଢି। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମର ଖିଆପିଆ ସରିଗଲା ଆଉ ମଜାମସ୍ତି ବି ସରିଗଲା। ତ ଆଶା କରିବି ଆପଣମାନେ ଭିଡ଼ିଓଟି ପସନ୍ଦ କରିଥିବେ ଆଉ ଆଜିର ଦିନ ଏଇଭଳିଆ ହିଁ କଟିଥିଲା। ତ ଆଗାମୀ ଦିନରେ ବହୁତ ଭଲ କଣ୍ଟେଣ୍ଟ ଆସିବ, ସେଥିପାଇଁ ଚାହିଁବି କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ନିହାତି ଜଣାଇବେ କେମିତି ଲାଗୁଛି ଆଉ କ'ଣ ମୋର ଭୁଲ ଅଛି, ତାକୁ ସଂଶୋଧନ କରିବା ପାଇଁ ବି ସୁଯୋଗ ଦିଆଯାଉ। ତେଣୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ରହୁଛେ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।